ଫାର୍ଷ୍ଟ ଆସିଲା ଫ୍ରାକ୍ସନ୍ କହିଲେ କାଣା ବୁଝୁମା? ଫ୍ରାକ୍ସନ୍ ଜିନିଷଟା କାଣା ଏ? ଫ୍ରାକ୍ସନ୍ଟା ଅଲୱେଜ୍ କେନ୍ ଆକାରରେ ଥିସି? P by Q ଆକାରରେ, ଯେନ୍ଥିରେ କି P କାଣା ଏ? ନ୍ୟୁମେରେଟର ଆଣ୍ଡ Q ଡିନୋଟ୍ସ କରସି କାହାକେ? ଡିନୋମିନେଟର। ଓକେ, ଡିନୋମିନେଟରକେ ଡିନୋଟ୍ସ କରସି। ଆଉ ଏଇ କ୍ୟୁଟା କାଣା ନା ହେବାର କଥା? Not equal to 0। ଅଗର 0 ହେଇଗଲା ତ ଗୋଟେ ଏକ୍ଜାମ୍ପଲ୍ ଦଉଛେଁ, 2/3। 2/3 ଏଇଟା ଗୋଟେ କାଣା ହେ? ଏଇଟା ଗୋଟେ ଆମର ଗୋଟେ ଫ୍ରାକ୍ସନ୍ ହେ। କିନ୍ତୁ ଯଦି ଏଇଟା କେନ୍ ଆକାର ଅଛି? ଏଇଟା ହେଲା P ଏ ଡିନୋମିନେଟର, ଏଇଟା ହେଲା Q ଏ। ମାନେ ଏଇନ କାଁ କହିছে? Q is not equal to 0। ଯଦି Q 0 ହେଇଗଲା, ଦେଖମା ଗୋଟେ 2/0, ଇତାର ମିନ୍ସ କାଁ ଯିବା? This is not a fraction, but this is a fraction. Okay, ଏଇଟା ଗୋଟେ ଫ୍ରାକ୍ସନ୍ ହେଲା, P by Q ଆକାରରେ ଅଛି ଏବଂ କାଣା ହେଇଛି ସେନ? Qଟା not equal to 0 ହେଇଛି। କାଁ ହେଲେ Q ଜାଗାରେ, ଡିନୋମିନେଟର ଜାଗାରେ କେତେ ଅଛି? 3 ଅଛି। ବଟ୍ ଏଥିରେ ଆମେ ମାର୍କ କର୍ମା କେତେ ହେବା? ଏଇଟା ଗୋଟେ ଫ୍ରାକ୍ସନ୍ ନୁହେଁ, this is not a fraction. କାଁ ହେଲେ Q ଜାଗାରେ କେତେ ଅଛି? Q ଜାଗାରେ ଆମର 0 ପଲେଇ ଆସୁଛି। ମନେ ରଖ, ଫ୍ରାକ୍ସନ୍ ସବୁବେଳେ P by Q ଆକାରରେ ଥିସି ଆଉ Qଟା କାଣା ହେସି? Not equal to 0 ଆକାରରେ ଥିସି। ଯଦି Q 0 ହେଇଗଲା ବୋଲେ ସେଟା କାଣା ହେଇଯିବା? That is not a fraction. Then ଆମେ ଏଇଟା ଯେହେତୁ କନସେପ୍ଟ କ୍ଲାସ୍ କରୁଛୁଁ, ଆମେ ଫ୍ରାକ୍ସନ୍ କାଣା ଏ, କେନ୍ତା କାଣା କରସନ୍, ହେଇ ହିସାବେ ଆମେ ଟିକେ ଦେଖ୍ମା। ପହିଲା କନସେପ୍ଟ କର୍ମା, ତାପରେ ଆମେ ଆଗକେ ଯିମା। ତ ଫ୍ରାକ୍ସନ୍ କେତେ ଟାଇପ୍ର? ଥ୍ରୀ ଟାଇପ୍ସର। ଗୋଟେ ହେଲା proper fraction, then improper fraction, and third ହେଲା କାଣା? ଥାର୍ଡ଼ ହେଲା କାଣା ଆମର? Mix fraction. ଅକ୍ଷର ଚିହ୍ନି ହେଉଛି ତ? ତ ଫାର୍ଷ୍ଟ ଆମେ ଆସ୍ମା ପ୍ରପର ଫ୍ରାକ୍ସନ୍ ଉପରେ। କାଁ ଉପରେ? ପ୍ରପର ଫ୍ରାକ୍ସନ୍ ଉପରେ। ପ୍ରପର ଫ୍ରାକ୍ସନ୍ ଆମେ କେନ୍ତାକି ଚିହ୍ନି ପାର୍ମା? ପ୍ରପର ଫ୍ରାକ୍ସନ୍ରେ କାଁ ହେଇଥିସି? ପ୍ରପର ଫ୍ରାକ୍ସନ୍ କାଣା? ଏଟା ଜଷ୍ଟ ତମେ 6 କ୍ଲାସ୍ରେ ପଢ଼ିଛ, କିନ୍ତୁ 6 କ୍ଲାସ୍ରେ ପଢ଼ିଛ, କିନ୍ତୁ ଆଉ ଥରେ କରିଦେମା। ଇନ numerator is smaller than denominator, okay? କାଁ ହେସି ମନେ ରଖବ। ଏକ୍ଜାମ୍ପଲ୍ ଗୋଟେ ହେଲା, ଏକ୍ଜାମ୍ପଲ୍ ହେଲା 4/7। 4/7, 4 କାଁ ଅଛି? ସ୍ମଲର ଅଛି କି ନାଇଁ? ଇନ ମେନଲି ରଖବ, ନ୍ୟୁମରେଟର ସ୍ମଲ୍ ଥିସି ଆଉ ଡିନୋମିନେଟର, ସରି, ଡିନୋମିନେଟର ବିଗ୍ ଥିସି। ଏତିକି ଆମେ କାଁ କହେମା? ପ୍ରପର କହେମା। ତାପରେ ଆମେ ସେକେଣ୍ଡ ପଲେଇ ଆସ୍ମା। କାଣା? ସେକେଣ୍ଡ ପଲେଇ ଆସ୍ମା ଇମ୍ପ୍ରପର। 6 କ୍ଲାସ୍ରେ ପଢ଼ିଛ, ମାନେ ସୋର କର। ଇମ୍ପ୍ରପର ଫ୍ରାକ୍ସନ୍, ଇମ୍ପ୍ରପର ଫ୍ରାକ୍ସନ୍ରେ କାଣା ହେବା? ଇନ ନ୍ୟୁମରେଟରଟା is bigger than denominator, okay? Example କାଣା ହେ? 7/4। ବୁଝିହେଲା? ଇନ କାଣା ହେବା? ନ୍ୟୁମରେଟର ବିଗ୍ ଥିବା ଆଉ ଡିନୋମିନେଟର ସ୍ମଲ୍ ଥିବା। ବୁଝିହେଲା? Numerator is bigger than denominator ହେସି। ଆଉ ତାପରେ ଆସିଲା ମିକ୍ସ ଫ୍ରାକ୍ସନ୍। ମିକ୍ସ ଫ୍ରାକ୍ସନ୍ରେ କାଁ ହେସି ଜାନିଛ ତମେ?
ତଥାପି ରିକଲ୍ କରାହେଉଛି ଏଇଟା, ଯେହେତୁ କନସେପ୍ଟ କ୍ଲାସ୍ ହେ, ରିକଲ୍ କରାହେଉଛି। ଇନ କେନ୍ ଆକାରରେ ଥିସି? ଗୋଟେ ହୋଲ୍ ନମ୍ବରଟେ ଥିବା 3 ହୋଲ୍ 4/5। ଇନ ଅଛି, ଏଇଟା ଗୋଟେ ମିକ୍ସ ଫ୍ରାକ୍ସନ୍ ହେ। Here 3 is whole number, 3 is whole number. Whole number କାଣା ହେ କି? ହୋଲ୍ ନମ୍ବର ଆମେ ଜାଣିଛୁ, whole number 0, 0, 1, 2, 3, 4, 5, dot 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 dot, infinity ତକ ଅଛି। 0 ଯଦି ନ୍ୟାଚୁରାଲ୍ ନମ୍ବରରେ ମିଶିଗଲା, 0 ଯଦି ନ୍ୟାଚୁରାଲ୍ ନମ୍ବର, ଏଇଟା 1, 2, 3, 4, 5, 6, 7, 8, ଏଇଟା ସବୁ ନ୍ୟାଚୁରାଲ୍ ନମ୍ବର। 0 ଯଦି belongs along with the natural number, 0 with the natural numbers are called whole number. ବୁଝିଲା? ଆମେ ଜାଣିଲା, କାଣା ଜାଣିଲା କି ମିକ୍ସ ଫ୍ରାକ୍ସନ୍ କାଣା ଏ, ଇମ୍ପ୍ରପର୍ କାଣା ଏ, ପ୍ରପର୍ କାଣା ଏ, ହେଲା। ଫ୍ରାକ୍ସନ୍ ବାବଦରେ ଆମେ ଜାନି ପକାଲା। ଇ ଫ୍ରାକ୍ସନ୍ ଜାନି ସାରିଲା ପରେ ଆମେ ଗୋଟେ ନିତାନ୍ତ ଜିନିଷ ଜାଣିବା କଥା, ତୁମର ବୁକ୍ରେ ଦେଇଛି କି equivalent factor, equivalent, sorry, equivalent fractions କାଣା ଏ। ଓକେ, ଯେହେତୁ ମୋର ଏଇଟା ଫାଷ୍ଟ ଭିଡ଼ିଓ ଏ, ସେଥିର୍ଲାଗି ଟିକେ ଭୁଲ ଭଟକା ରହୁଛେ, ମିଷ୍ଟେକ୍ ହେଇଯାଉଛେ, ହେଲା। କିଛି ଚିନ୍ତା ନାହିଁ, ତୁମକୁ ଯେନ୍ ଜାଗାରେ ଡାଉଟ୍ ହେଉଛି କମେଣ୍ଟ କରିକି ଜଣାବ, ମୁଇଁ ଆରାମସେ ଆଉ ଥରେ ବତେଇଦେମି। Equivalent fraction, equivalent fractions means, equivalent means କାଣା? Equivalent means same. Okay, ତ ଆମକୁ ଯଦି କହିଲା write three equivalent fractions of 2/5। ଗୋଟେ ଫ୍ରାକ୍ସନ୍ ଦେଇଦେଲା କାଣା? 2/5 ଦେଇଦେଲା, ତାର କେତେଟା? ତିନିଟା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବାହାର କର ବୋଲି କହିଲା। ତ ଆମେ ବାହାର କର୍ମା। ଫାଷ୍ଟ କହୁଛେଁ, 2/5 ଦେଲା, ଇତାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଆମକୁ ବାହାର କରବାର ଅଛି। ଇନ କାଁ କରାହେସି? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ସମାନ କରାଯିବା, ସେମ୍ ଜିନିଷ କରାଯିବା। ତ ଆମେ ନ୍ୟୁମରେଟରରେ ଯେତେ ମଲ୍ଟିପ୍ଲାଏ କର୍ମା, କାଣା ହେବା? ଡିନୋମିନେଟରରେ ବି ସେତେ ମଲ୍ଟିପ୍ଲାଏ କର୍ମା। ଯେହେତୁ ନ୍ୟୁମରେଟରରେ 2 ଅଛେ ଆଉ ଡିନୋମିନେଟର କେତେ? 5 ଅଛେ। 2ରେ 2 ଆମେ ମଲ୍ଟିପ୍ଲାଏ କଲା ବେଲେ 5ରେ ବି 2 ମଲ୍ଟିପ୍ଲାଏ କଲା, କେତେ ହେଇଯିବା ଏଇଟା? 4/10। ଏଇଟା ଗୋଟେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। କାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍? 2/5ର। ଆହୁରି ଗୋଟେ ଦେଖମା, ଆଉ ଗୋଟେ କର୍ମା। ତ ଯେତେ ଯେତେ ନ୍ୟୁମରେଟରରେ ତମେ ମଲ୍ଟିପ୍ଲାଏ କରବ, ସେନେ ଡିନୋମିନେଟରରେ ବି ସେତ୍କି ମଲ୍ଟିପ୍ଲାଏ କରବ। ଏଇଟା ଗୋଟେ ଇକ୍ୱିଭାଲେଣ୍ଟ। ତ ଆଉ ଗୋଟେ ଦେଖମା, 2/5। ଇନ ଯଦି ଆମେ 10 ମଲ୍ଟିପ୍ଲାଏ କର୍ମା ନ୍ୟୁମରେଟରରେ, ତ ଡିନୋମିନେଟରରେ ବି 10 ମଲ୍ଟିପ୍ଲାଏ କର୍ମା, 20/50। ଇ ସବୁ ଗୋଟେ ଗୋଟେ କିଏ କିଏ? 4/10, 6/15 and 20/50. These three fractions are equivalent fractions of 2 by 5. Okay, ବୁଝିହେଲା? ନ୍ୟୁମରେଟରରେ ଯେତେ ମଲ୍ଟିପ୍ଲାଏ କର୍ମା, ଆମେ ଡିନୋମିନେଟରରେ ବି ସେତ୍କି ମଲ୍ଟିପ୍ଲାଏ କର୍ମା। ଏଇଟା ହେଲା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ର ରୁଲ୍। ବୁଝିହେଲା? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ତମେ ଏନ୍ତା ବାହାର କରି ପାରବ। ଆମେ ଏବେ ଦେଖମା ଇମ୍ପ୍ରପର ଫ୍ରାକ୍ସନ୍ସକେ ଆମେ ମିକ୍ସଡ ଫ୍ରାକ୍ସନ୍କେ କେନ୍ତାକିରି ନେମା। ଓକେ, ଇମ୍ପ୍ରପର ଫ୍ରାକ୍ସନ୍କେ ମିକ୍ସ ଫ୍ରାକ୍ସନ୍ କେନ୍ତାକିରି ନେମା, ମାନେ କେନ୍ତାକିରି କନଭର୍ଟ କର୍ମା। ଇମ୍ପ୍ରପର ଫ୍ରାକ୍ସନ୍ ଗୋଟେ କେତେ ହେଲା? 9/4। ଇମ୍ପ୍ରପର ଫ୍ରାକ୍ସନ୍ ଯେହେତୁ ନ୍ୟୁମରେଟର ଆମର ବଡ଼ ଅଛେ ଆଉ ଡିନୋମିନେଟର ସାନ ଅଛେ, ହେଥିର୍ଲାଗି କାଣା ଏଇଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍କେ କେନ୍ତା କର୍ମା? ଆମେ ଡିଭିଜନ୍ ଜାଣିଛୁ, ନ୍ୟୁମରେଟରଟା 9/4, ଯେହେତୁ 9କେ 4 ଦ୍ୱାରା ଆମେ ଡିଭିଜନ୍ କରିଦେମା। 4 2 ଯା 8 ହେଲା, 9ରୁ 8 ଗଲେ 1। ଇ 2ଟା କାଁ ହେବା? 2ଟା ଆମର୍ ହୋଲ୍ ଜାଗାରେ ରହେବା, ଆଉ ରିମାଇଣ୍ଡରଟା ଆମର ଯେନ୍ ଭାଗ ରିମାଇଣ୍ଡରଟା 1 ଜାଗାରେ ରହେବା, 1/4। ଇଟା ହେଲା ଇମ୍ପ୍ରପର ନୁ ମିକ୍ସ କଲା। ହେନ୍ତା ମିକ୍ସଡ ନୁ ଇମ୍ପ୍ରପର କେନ୍ତା କର୍ମା? ମିକ୍ସ ନୁ ଇମ୍ପ୍ରପର କେନ୍ତା କର୍ମା? ଦେଖ, ଇ ଏକ୍ଜାମ୍ପଲ୍ ହିଁ କରବି, ଇ ଏକ୍ଜାମ୍ପଲ୍ ହିଁ କରବି। 2 ହୋଲ୍ 1/4 ଅଛେ, ଇଟା କେତେ ହେବା? କାଁ ହେବା? ଇ 2ଟା, ଇ 4ଟା 2ଟା 4 ସାଙ୍ଗେ ଇଣ୍ଟୁ ହେବା, 2 ଇଣ୍ଟୁ 4, ଏଇ ପ୍ଲସ୍ଟା ନ୍ୟୁମରେଟରଟା କାଁ ହେଇଯିବା? 1ଟା ଏଡ଼୍ ହେଇଯାଏସି ତାର୍, ଆଉ ଯେତେ ଡିନୋମିନେଟରକେ ହେତ୍କି। 4 2 ଯା 8 ପ୍ଲସ୍ 1, 9/4। କେନ୍ତା ହେଲା ଦେଖ, ହୋଲ୍ ନମ୍ବରଟା ଡିନୋମିନେଟର ସାଙ୍ଗେ ମଲ୍ଟିପ୍ଲାଏ ହେବା, ପ୍ଲସ୍ 1 ହେବା, by 4 equal to 9/4। ଇଟା ହେଲା ମିକ୍ସ ନୁ ଇମ୍ପ୍ରପର। ଆର କାଣା ଥିଲା? ଇମ୍ପ୍ରପର ନୁ ଇମ୍ପ୍ରପର ଫ୍ରାକ୍ସନ୍ ମିକ୍ସ ଫ୍ରାକ୍ସନ୍ ଥିଲା ଯେ 9/4 ମିନ୍ସ 9କେ ଆମେ 4 ଦ୍ୱାରା ଡିଭିଜନ୍ କର୍ମା, 4 2 ଯା 8, 4 2 ଯା 8, ରିମାଇଣ୍ଡର କେତେ ବଳିଲା? 1 ବଳିଲା। ଡିଭିଜନ୍ 4, କୋଟିଏଣ୍ଟ 9। ଏଇଟା ହେଲା 2। ଇ 2ଟା କାଁ ହେବା? 2ଟା ଆମର ହୋଲ୍ରେ ହେଇଯିବା, 2ଟା ହୋଲ୍ ଜାଗାରେ ରହେବା, ଆଉ ରିମାଇଣ୍ଡରଟା ନ୍ୟୁମରେଟର ଆଉ ଡିଭିଜରଟା ଡିନୋମିନେଟରରେ ରହେବା। ଇଟା ହେଲା ତମର ଏତ୍କି ଜିନିଷ୍ କନସେପ୍ଟ ଆମର ମାନେ ଫ୍ରାକ୍ସନ୍ ବାବଦରେ। ନେକ୍ସଟ ବୁଝିହେଲା? ନେକ୍ସଟ କାଣା ଆନମା? ନେକ୍ସଟ ଆନମା ଆମେ କେନ୍ ବାବଦରେ? ଆମର ପ୍ଲସ୍, ଆମର ଏଡ଼ିସନ୍ ଆଉ ଏଡ଼ିସନ୍ ଆଗରୁ ନାଇଁ, ଏଡ଼ିସନ୍ ଆଗରୁ ଆମେ ଗୋଟେ ରେସିପ୍ରୋକାଲ ଜିନିଷଟେ ଜାନିଥାଉ। କାଣା? ରେସିପ୍ରୋକାଲ। ରେସିପ୍ରୋକାଲ ମିନ୍ସ ଆମେ ଜାନ୍ମା କାଣା? ଏ ବାଇ ବି, ଗୋଟେ ଫ୍ରାକ୍ସନ୍ ଦେଲା, ଏ ବାଇ ବି ର ରେସିପ୍ରୋକାଲ କେତେ ହେବା? ବି ବାଇ ଏ। ଉଲ୍ଟି ଯିବା। କାଁ ହେବା? ଉଲ୍ଟି ଯିବା। କାଁ ଲେଖିଦେସି ମୁଇଁ, Reciprocal of a by b is b by a. Change ହେଇଯିବା, ଡିନୋମିନେଟର ନ୍ୟୁମରେଟର ଆଡ଼େ ହେଇଯିବା, ନ୍ୟୁମରେଟର ଡିନୋମିନେଟର ଆଡ଼େ ହେଇଯିବା। ଓକେ, ଏଇଟା ହେଲା ରେସିପ୍ରୋକାଲ। ଆଉ ଏଡ଼ିସନ୍ ଅଫ୍ ଫ୍ରାକ୍ସନ୍ କେନ୍ତା ଜାନ୍ମା? Addition of fraction, addition of fraction. 2 by 3 plus 4 by 5 ଦେଲା। କେତେ ଦେଲା? 2 by 3 means 2 by 3 plus 4 by 5। ଡିନୋମିନେଟରର ଆମେ ଫାଷ୍ଟ LCM ନେମା, 3 and 5। 3 and 5ର LCM କେତେ? 15 ହେ। 3 5 ଯା 15 ହେସି, ତ 2ରେ 2 ନ୍ୟୁମରେଟରରେ କାଁ ହେବା? 3 5 ଯା, ଯେହେତୁ 3 5 ଯା 15, ହେଥିଲାଗି 2ରେ 5 ମଲ୍ଟିପ୍ଲାଏ ହେବା। ଏଇ ପ୍ଲସ୍କୁ ପ୍ଲସ୍ 5 15, 5 3 ଯା 15, ହେଥିଲାଗି କାଁ କର୍ମା ଆମେ? 4 3 ଯା 15, 4ରେ 3 ମଲ୍ଟିପ୍ଲାଏ ହେଲା। ଯେହେତୁ 5 3 ଯା 15, ହେଥିଲାଗି 4ରେ 3 ମଲ୍ଟିପ୍ଲାଏ ହେଲା। 3 5 ଯା 15, ହେଥିଲାଗି 2ରେ 5 ମଲ୍ଟିପ୍ଲାଏ ହେଲା। 2 5 ଯା 10 ପ୍ଲସ୍, ସରି, 10 ପ୍ଲସ୍ 4 3 ଯା 12 ବାଇ 15। କେତେ ହେଇଗଲା ଆମର? 10 ପ୍ଲସ୍ 12, 22 ବାଇ 15। ଏଇଟା ହେଲା ଆମର ଏଡ଼ିସନ୍ ହେଲା। ନେକ୍ସଟ ଦେଖମା ଆମର କାଣା? ସବଷ୍ଟ୍ରାକ୍ସନ୍। ଯଦି ଆମକୁ ଗୋଟେ ହୋଲ୍ ନମ୍ବର, କାଣା, ଯଦି ଆମକୁ ଗୋଟେ ହୋଲ୍ ନମ୍ବର ଦେଇଦେଲା, ହୋଲ୍ ନମ୍ବର ସାଙ୍ଗେ ଗୋଟେ ଫ୍ରାକ୍ସନ୍ରେ ଏଡ଼୍ କର ବୋଇଲା, ତ କାଁ ହେଲେ କେନ୍ତା କରବ? ହେଁ, 2ର ତଳେ ତ କିଛି ନାଇଁନ ଡିନୋମିନେଟର, ତ କାଁ କରାଯିବା? ଏତ୍କି ଜିନିଷ ଧ୍ୟାନ ଦେବ। 2ର ତଳେ କିଛି ନାଇଁନ କହିଲେ ଆମେ ଜାଣିଛୁ 2ର ତଳେ କେତେ ଅଛି? 1, 1 ଥିସି। ତ ଏଟା ତଲେ କିଛି ନାଇଁନ କହିଲେ କେତେ ଥିସି? 1 ଥିସି। ହେଲା, 1 ଆଉ 5, ଏଟା ତଲେ କିଛି ନାଇଁନ କହିଲେ 1 ଥିସି। ଏଟାର ମିନ୍ସ କାଣା? 2ର ମିନ୍ସ କାଣା? 2 ଆମେ ଯେତେବେଳେ ଲେଖମା, 2 equal to 1, sorry, 2 by 1 ଆମେ ଲେଖିପାରମା କି ନି? 2 ବାଇ 1 ଲେଖିପାରମା କି ନି? ତ 2 ତଳେ କିଛି ନାଇଁ ନ କହିଲେ ଡିନୋମିନେଟର କେତେ ଥିସି? 1 ଥିସି। 1 ଆଣ୍ଡ 5ର LCM କେତେ ଯିବା? 5। 1 5 ଯା 5 ହେସି। ତ 2ରେ ଆମେ କେତେ ଲେଖମା? କେତେ ଇଣ୍ଟୁ କେତେ ମଲ୍ଟିପ୍ଲାଏ କର୍ମା? 2 5 ଯା। ଦେନ୍ 5ର ଏଇଟା କେତେ ଟାଇମ୍ସ? 1 ଟାଇମ୍ସ। 5 1 ଯା 5, ହେଥିର୍ଲାଗି 1ରେ ଆମେ ମଲ୍ଟିପ୍ଲାଏ କର୍ମା କେତେ? 1। 2 5 ଯା 10 ପ୍ଲସ୍ 1 ଇଣ୍ଟୁ 1 କେତେ? 1। 5 କେ 5, 10 ପ୍ଲସ୍ 1 11 ବାଇ 5। ଏଇଟା ହେଲା ହୋଲ୍ ନମ୍ବର ସାଙ୍ଗେ ଗୋଟେ ଫ୍ରାକ୍ସନ୍ର ଏଡ଼ିସନ୍। ତାପରେ ଆମେ ସବଷ୍ଟ୍ରାକ୍ସନ୍ ବାବଦରେ ପଢ଼ମା। କାଁ ବାବଦରେ? ସବଷ୍ଟ୍ରାକ୍ସନ୍। ଓକେ, ସବଷ୍ଟ୍ରାକ୍ସନ୍ ବାବଦରେ ପଢ଼ମା। ପହିଲା ମୁଇଁ ହୋଲ୍ ନମ୍ବର ବତେଇ ଦଉଛେ। 2 ଗୋଟେ ହୋଲ୍ ନମ୍ବର ମାଇନସ୍ 3 ବାଇ 5। ଯଦି ଏଇଟା ଦେଲା ତ କେନ୍ତା କରବ? ଆମେ ଜାଣିଛୁ 2 ତଳେ କିଛି ନାଇଁ ଗଲେ 1 ଅଛି। 1 ଆଉ 5ର LCM କେତେ ଗଲା? 5 ଗଲା। 1 ଆଉ 5ର LCM କେତେ ଗଲା? 5 ଗଲା। 1 5 ଯା ମିନ୍ସ 2 ଇଣ୍ଟୁ 5, ମାଇନସ୍ କେ ମାଇନସ୍, 5 1 ଯା 5, ତ ହେଥିଲାଗି 3 ଇଣ୍ଟୁ 1। କେତେ ହେଲା? 2 5 ଯା 10 ମାଇନସ୍ 3 ବାଇ 5, 10ରୁ 3 ଗଲେ 7 ବାଇ 5। ଓକେ, ବୁଝିହେଲା କି କେନ୍ ଜାଗାରେ ବୁଝି ନା ପଡ଼ଲ? ତ 2 ତଳେ କିଛି ନା, ଯେହେତୁ ମୁଇଁ ଇନ ବତେଇଥିଲି, କେତେ ବତେଇଥିଲି ନା, 2 equal to 2 by 1, 2 ତଳେ କିଛି ନା ନହେଲେ 1 ଅଛି। ତ ହେନ୍ତା ଇନ କାଁ କଲା? 2ର ତଳେ କିଛି ନା ନହେଲେ 1 ଅଛି। ଦେନ୍ 1ର କେତେ ଟାଇମ୍ସ? 5 ଟାଇମ୍ସ। 1 5 ଯା 5, ହେଥିଲାଗି ନ୍ୟୁମରେଟରରେ ଆମେ 5 ମଲ୍ଟିପ୍ଲାଏ କଲା, ମାଇନସ୍ କେ ମାଇନସ୍, 5 5 1 ଟାଇମ୍ସ, ତ 3ରେ 1 10, 5 2 5 ଯା 10 minus 3, 10 minus 3 by 5, 7 by 5। Okay, subtraction ହେଇଗଲା। ଫ୍ରାକ୍ସନ୍ ଟୁ ଫ୍ରାକ୍ସନ୍ ଗୋଟେ ସବଷ୍ଟ୍ରାକ୍ସନ୍ କର୍ମା। 9 by 11 minus 4 by 15 ଦେଲା। ହେଲା, କାଁ କର୍ମା ଆମେ? 11 ଆଉ 15ର LCM କେତେ? 11 ଆଉ 15ର LCM କେତେ? 11 ଆଉ 15ର LCM କେତେ ବାହାର କରିଦେମା। ଯେହେତୁ ସେମାନେ ଅଡ୍ ନମ୍ବର ଆନ୍, LCM କାଁ ହେସି? ମଲ୍ଟିପ୍ଲାଏ ହେସି। ତ କେତେ ହେବା? 15 160, 165, 165 ହେଲା। କେତେ LCM? 11 ଆଉ 15 ଯେହେତୁ ଅଡ୍ ନମ୍ବର, ଦୁଇଟା ମଲ୍ଟିପ୍ଲାଏ ହେଇଯିବା। 11ର କେତେ ଟାଇମ୍ସ? 15 ଟାଇମ୍ସ। ହେଥିଲାଗି 9 ଇଣ୍ଟୁ 15। 15ର କେତେ ଟାଇମ୍ସ? 11 ଟାଇମ୍ସ, 4 ଇଣ୍ଟୁ 11। ତ କେତେ ହେଇଗଲା ଏଇଟା? 15 9 ଯା କେତେ? 135 ମାଇନସ୍ 4 ଇଣ୍ଟୁ 11 କେତେ? 44 ବାଇ 165। କେତେ ହେଲା ଏଇଟା? ମାଇନସ୍ କରିଦେଲେ 5 4, 5 2 4 ଗଲେ 1, 13ରୁ 4 ଗଲେ 9, 165। କେତେ ହେଇଗଲା? 165। ବୁଝିହେଲା? 91 ବାଇ 165। ତମେ ଏବେ ଆରାମସେ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ କରି, ସରି, ଏଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍, ଏବେ ଆରାମସେ ଏଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ ତମେ କରିପାରିବ। ଯେନ୍ ଜାଗାରେ ବୁଝି ନା ହେଲା ବତାବେ। ଓକେ, ତ ଆଜି ଏତ୍କି ଥାଉ କନସେପ୍ଟ କ୍ଲାସ୍। ତାପରେ କାଲି ନେକ୍ସଟ ଭିଡ଼ିଓରେ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ବାବଦରେ ପଢ଼ମା।